ବର୍ତ୍ତମାନ ତପସିଲଭୁକ୍ତ ଜାତି ଜନଜାତିଙ୍କର ଜମିକୁ ଯେଉଁ ବିକ୍ରି ପ୍ରସଙ୍ଗକୁ ନେଇକରି ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ଚିନ୍ତା କରୁଛନ୍ତି, ରାଜସ୍ୱ ବିଭାଗ। ଯଦିଓ ସେମିତି କିଛି ବିଧିବଦ୍ଧ ନିୟମ ସେଥିପାଇଁ ପ୍ରଣୀତ ହେଇନି ଏପର୍ଯ୍ୟନ୍ତ, ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଯିଏ ଅଛନ୍ତି ସୁରେଶ ପୂଜାରୀ, ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସରକାର ସେମିତି ଗୋଟେ କିଛି କରିବାକୁ ଯାଉଛନ୍ତି ଯେ ଆଦିବାସୀ ହରିଜନ ଯେଉଁ ତପସିଲଭୁକ୍ତ ଜାତି ଜନଜାତି ସମ୍ପ୍ରଦାୟର ଯେଉଁ ଜମି ରହିଛି, ସେମାନଙ୍କର ଆଶଙ୍କା ହେଉଛି ଯେ ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି, ସେମାନେ ଅଳ୍ପ ମୂଲ୍ୟରେ, ଅଳ୍ପ ମୂଲ୍ୟ ଦେଇ ଶାଗ ମାଛ ଦରରେ ସେମାନଙ୍କ ଜମିକୁ ନେଇଯାଉଛନ୍ତି। ସେମାନଙ୍କର ଅସୁବିଧାକୁ ବାହାନା, ସେମାନେ ଏ ଯେଉଁ ଅସହାୟତାକୁ ଆଧାର କରିକିରି ସେ ନେଇଯାଉଛନ୍ତି। ଆଉ ତେଣୁ ସରକାର ସେମାନଙ୍କ ଜମିକୁ ସୁରକ୍ଷିତ ରଖିବା ପାଇଁ, ସେମାନେ ଯେମିତି ଯେଉଁ ଅଭାବୀ ବିକ୍ରି ଯେଉଁଟା କହନ୍ତି, ଜମିର ବି ଅଭାବୀ ବିକ୍ରି ଯେମିତି ନ ହେବ, ସେଥିପାଇଁ ସେ କଥା କହିଛନ୍ତି, ଗୋଟେ ପ୍ରସ୍ତାବ ଦେଇଛନ୍ତି ଯେ ସରକାର ସେ ଜମିକୁ କିଣିବେ। ସରକାର ସେ ଜମିକୁ କିଣିବାକୁ ଚିନ୍ତା କରୁଛନ୍ତି। ଆଉ ସରକାର କିଣିକି ତାଙ୍କ ପାଖରେ 3 ବର୍ଷ, 4 ବର୍ଷ, କେତେ ବର୍ଷ ଗୋଟେ ଲିଏନ୍ ପିରିୟଡ଼ ରଖିବେ ତାଙ୍କର। ଯଦି ତା ଭିତରେ ସେ ଆଦିବାସୀ ବା ଜାତି ବା ଜନଜାତି ସମ୍ପ୍ରଦାୟର ସକ୍ଷମ ହେଇଗଲେ ଅର୍ଥକୁ ସୁଝିବା ପାଇଁ, ତେବେ ସେ ତାଙ୍କ ଜମିକୁ ପୁନଶ୍ଚ ନେଇଯାଇପାରିବେ ସେଇ ଯେଉଁ ଦରରେ, ମାନେ ତାଙ୍କ କଥା ମୂଲ୍ୟ ଦେଇକି।
ଆଇଜି କେସି କୁଆଡ଼େ? ହଉ, କଣ ଥରେ ଯିବ ଆସିବ ସଇଲା।
ସରକାରୀ ମୂଲ୍ୟ। ଦେଖନ୍ତୁ, ବର୍ତ୍ତମାନ ମନେକର ତପସିଲ ଜାତିର ଜମିଟା ଯୋଉଟା ଦୁଇଟା ରେଟ୍ ଥାଏ ତାର।
ଅଫିସ କହିଦେବା ଚାର୍ଜ ନାହିଁ, ଘରକୁ ଆଉ କଣ? ଖୁସି। ଆଉ ସେଇବାଟେ ଛାଡ଼ିଦବ ଘରକୁ। ଗାଡ଼ି ଫାଡ଼ି ରଖିଛୁ, କାଟ ଏଇଗୁଡ଼ା ଭଲ ଦେଖାଯାଉନି। ମୋ ମାମା ମତେ ଏଇଟା 100 ଥର କହିଲେଣି କାଟୁନି।
ଗୋଟେ ବଜାର ଥାଏ, ଗୋଟେ ସରକାରୀ ଦର।
ଏଇ ଟିକେ ନାକୁ।
ସରକାର ଯେତେବେଳେ ନେବେ, ସରକାରୀ ଦରରେ ନେବେ। ଆଉ ଯଦି କୌଣସି ବ୍ୟକ୍ତି ବି କିଣିବେ, ସେ ବଜାର ଦରରେ ମୂଲ ଚାଲ ଭିତରେ ତାଙ୍କ ବେସିସରେ ସରକାରୀ ଦର କୋଟିଏ ଅଛି ମନେକର ଏକର, ସେ ତାକୁ 1.5 କୋଟି ଦେଇକି ମନେକର ନେଲା କି କାହାର ଅଭାବୀ ସମୟରେ ଅଭାବୀ ବିକ୍ରି ମଧ୍ୟ 70 ଲକ୍ଷରେ ନେଇଯିବେ, 60 ଲକ୍ଷରେ ନେଇଯିବେ, ଶାଗ ମାଛ ଦରରେ ନେଇଯିବେ। ଏମିତି ଗୋଟେ ଆଶଙ୍କା ଅଛି। ଆମେ ମନା କରିବା, ସରକାରଙ୍କ ଉଦ୍ଦେଶ୍ୟ ମହତ। ରାଜସ୍ୱ ମନ୍ତ୍ରୀ ଯେଉଁ କଥାଟା କହିଛନ୍ତି, ସେମିତି କିଛି ଭୁଲ ଗୋଟେ ଅବାନ୍ତର କଥା କହିନାହାନ୍ତି। ଅନେକ କ୍ଷେତ୍ରରେ ଆଦିବାସୀଙ୍କର ଜମିର ଅଭାବୀ ବିକ୍ରି ବି ହୁଏ। ଆଉ ତପସିଲଭୁକ୍ତ ଜାତି ଜନଜାତିର ଜମି ଗୁଡ଼ା ଅଭାବୀ ବିକ୍ରି ହୁଏ। ଅବଶ୍ୟ ସେମିତି ସିଧାସଳଖ ତ କିଏ କିଣିପାରିବେନି। ସେମାନେ ଯାଇକି ସବ୍ କଲେକ୍ଟର ଅଫିସରେ ବା ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ପାଖରେ ଆବେଦନ କରିବେ। ଉଭୟ ପକ୍ଷ ଯାଇକରି ସାକ୍ଷ୍ୟ ଦେବେ ଯେ ହଁ, ମୋର ଏଇ ଯୁକ୍ତିଯୁକ୍ତ ପ୍ରମାଣ ଦର୍ଶାଇବେ। ତାପରେ ସେଇଟା କନଭର୍ସ ହେଇ ବ୍ୟବସ୍ଥା ଗୋଟେ ଅଛି, ବିଧିବଦ୍ଧ ବ୍ୟବସ୍ଥା। କିନ୍ତୁ ସରକାର ଯେଉଁ ଦରଟା ଦେବେ, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏପର୍ଯ୍ୟନ୍ତ ୟାକୁ ନେଇକି କୌଣସି ନିୟମ ହେଇନାହିଁ, ତର୍ଜମା ଚାଲିଛି। ଗୋଟେ କମିଟି ହେବ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରେଭିନ୍ୟୁଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେବ। କମିଟି ହେଇକରି ସେ ତାର ତର୍ଜମା କରିବେ। ସେଟା ବି ବିଧାନସଭାର ଜାତି ଜନଜାତି ସେଠି ବି କଥାଟା ପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ସମସ୍ତଙ୍କ ସହମତି ନେଇକି ଏମିତି ଗୋଟେ କରିବେ। ଗୋଟେ ପ୍ରପୋଜ ଷ୍ଟେଜରେ ଅଛି, ସେମିତି କିଛି ସରକାର କରିନାହାନ୍ତି। ଆଗରୁ ମଧ୍ୟ ଇଡ଼କୋ ଜମି ଗ୍ରହଣ କରେ। ସରକାର ଯେଉଁ ଜମି କିଣିବେ, ତପସିଲଭୁକ୍ତ ଜାତିଙ୍କର ଜନଜାତିଙ୍କର ଜମି, ସେ ଜମିକୁ କ'ଣ କରିବେ? ମନେକର ସେ ଯେଉଁ କହୁଛନ୍ତି 3 ବର୍ଷ, 2-3 ବର୍ଷ ଭିତରେ ସେ ଯଦି ଚାହିଁବ ନିଜ ଜମିକୁ ଫେରେଇ ନେଇପାରିବ। ମନେକର ସେ ନ ଫେରେଇଲା, ସେ କେମିତି ସେ ଜମିର କ'ଣ ଉପଯୋଗ ହେବ? ନିଲାମ ହେବ କହୁଛନ୍ତି ଆପଣ। ନିଲାମ କଲାବେଳେ ସେ ଜମି ସେଇ ତପସିଲଭୁକ୍ତ ଜାତି ଜନଜାତିର ଲୋକ ହିଁ କିଣିବେ। ହଁ, କିନ୍ତୁ ଏ ପର୍ଯ୍ୟନ୍ତ
ଯଦି ଆମେ ଦେଖିବା, ସରକାରଙ୍କର ଯେଉଁ ଯେତିକି ଜମି ଅଛି, ତା ଦେହରୁ ବହୁତ ଗୁଡ଼ିଏ ଜମିରେ ଲୋକମାନେ ବିଭିନ୍ନ ସମୟରେ ଦେଖିରେ ବସ୍ତି କରିଦିଅନ୍ତି, ସରକାରୀ ଜମିକୁ ମାଡ଼ି ବସନ୍ତି। ଆଉ ଏଇ ଯେଉଁ ଜମି ଗୁଡ଼ିକ ଯେଉଁମାନେ ବିକ୍ରି ପାଇଁ ଚାହିଁବେ, ସେମାନେ ତ ବଡ଼ ଏରିଆରେ ବିକ୍ରି କରିବେନି। ଯାହାର ଯେତିକି ଜମି ଅଛି, ସେ ସରକାରଙ୍କୁ ସେତିକି ଜମି ବିକ୍ରି କରିବ। ତାର ରକ୍ଷଣାବେକ୍ଷଣ କିଏ କରିବେ? ତା ବାବଦକୁ ପୁଣି ରାଜସ୍ୱ ଯିବ କି?
ସେଇ ଯେଉଁ କଥାଟା ବର୍ତ୍ତମାନ ଯେଉଁ ସେ ଯେଉଁ କହିଲେ ଜମି ସରକାର କିଣିବେ, ସରକାର ଯେଉଁ ଜମି କିଣିବେ, ସେ କହୁଛନ୍ତି ସେଥିପାଇଁ ଗୋଟେ କର୍ପସ୍ ଫଣ୍ଡ କରିବେ। କର୍ପସ୍ ଫଣ୍ଡ କରିକି ସେଇ ପଇସାରୁ ଜମି ବାବଦ ପଇସା ତାକୁ ଦେବେ। ଯେଉଁ ସମୟଟା ଜମିଟା ସରକାରଙ୍କ ପାଖରେ ରହିବ, ସରକାର ତାକୁ କ'ଣ କରିବେ? ଯଦି ମନେକର ସେ ନ ନେଇପାରିଲା ସେ ଜମି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ କହୁଛନ୍ତି ତ ସେଇ ଜାତିର ଲୋକଙ୍କୁ ବିକ୍ରି କରାଯିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ କ'ଣ ନାହିଁ, ତାକୁ ବି ନେଇକି ମଧ୍ୟ ଲୋକଙ୍କ ଭିତରେ ଆଶଙ୍କା ଅଛି।
ଯଦି ଆମେ ଚିନ୍ତା କରିବା, କୌଣସି ଜାଗାରେ ସେଟା ପର୍ଟିକୁଲାର ତ ସାର୍ ଗୋଟେ ଏରିଆ ନୁହେଁ ଯେ ଏଇ ଏରିଆରେ ହିଁ ଜମି ଗୁଡ଼ାକ ଅଛି। ବିଭିନ୍ନ ଜାଗାରେ ଜମି ଅଛି। କୋଉଠି ବିଲ ଗହୀରରେ ଥିବ କି କୋଉ ଜାଗାରେ ଥିବ। ସେମିତି ଜମିର ରକ୍ଷଣାବେକ୍ଷଣ କିଏ କରିବ? ପର ମୁହୂର୍ତ୍ତରେ ତାକୁ ରକ୍ଷଣାବେକ୍ଷଣ କିଏ କରିବ ତାର?
ସେଇଟା ତ ସରକାରୀ ଜମି ନୁହେଁ ନା।
ସେଇଟା ଯେହେତୁ ତପସିଲଭୁକ୍ତ ଜାତି ଜନଜାତି ଲୋକଙ୍କର ଜମି, ସେଇ ପାଖାପାଖି ଜଙ୍ଗଲ ଆଦିବାସୀ ପାଖାପାଖି ବା କେଉଁ ଗାଁ ଗହଳିରେ ଭିତରେ ଗୋଟେ ଥିବ ଗୋଟେ ଖଣ୍ଡେ, ସିଏ ତାର ମନେକର ସବୁ କ୍ଷେତ୍ରରେ ଯେ ଅଭାବୀ ବିକ୍ରି ହେଉଛି ବୋଲି କହିବା ଭୁଲ। କିଛି କ୍ଷେତ୍ରରେ ମଧ୍ୟ ସେମାନଙ୍କ ଜମିକୁ, ମନେକର ମୋ ପଡ଼ୋଶୀ ଘର ଜଣେ ଜେନେରାଲ କାଷ୍ଟର ଲୋକ, ହଁ, ସିଏ ମନେକର ମୁଁ ମୋର ତପସିଲଭୁକ୍ତ ଜାତି, ମୁଁ ସେଇଟା ଜମିଟାକୁ ବିକିବି, ମୁଁ ମୋର ମୂଲଚାଲରେ ବଜାର ଦର ସରକାରଙ୍କ ଦରଠୁ ଅଧିକ ରେଟ୍ରେ ବି ତାକୁ ବିକିପାରେ, ବୁଝିପାରୁଛନ୍ତି? କିନ୍ତୁ ସରକାରଙ୍କୁ ବିକିଲେ ସେଇ ଅଧିକ ରେଟ୍ଟା ବି ମୁଁ ପାଇବି ନାହିଁ, ସିଏ ବି ଗୋଟେ ଆଶଙ୍କା ଅଛି। ତେଣୁ ସରକାର କ'ଣ ଗୋଟେ ମାପଦଣ୍ଡ କରନ୍ତୁ। ଏପର୍ଯ୍ୟନ୍ତ ପ୍ରପୋଜ ଷ୍ଟେଜ୍ରେ ଅଛି। ସରକାର ସେ ଜମିର କେମିତି ରକ୍ଷଣାବେକ୍ଷଣ କରିବେ, କେମିତି ତାକୁ ସାଇନ୍ ବୋର୍ଡ଼ ମାରିଦେବେ, ଏଇଟା ସରକାରୀ ଜମି, ଏଥିରେ କି କରିବେନି, ନିହାତି ତାକୁ ରଖିବେ। ସରକାର ଯେତେବେଳେ ନେବେ ତାର ନିହାତି ଭାବରେ ରକ୍ଷଣାବେକ୍ଷଣ କରିବା ପାଇଁ, ରକ୍ଷଣାବେକ୍ଷଣ କ'ଣ, ସେଇ ଜାଗାଟିକୁ ସୁରକ୍ଷିତ ରଖିବା ପାଇଁ ମାର୍କିଂ ଡିମାର୍କେଟ୍ କରିଦେବେ ଯେ ଏଇଟା ସରକାରୀ ଜମି।
ଆମେ ଭାବିପାରିବା କି ଗୋଟେ ଏକ ପ୍ରକାର ଜମି ରଖିକି, ବନ୍ଧକ ରଖିକି ସରକାର କିଛିଟା ଲୋନ୍ ଦେବେ?
ଏଇଟା ତ ସିଏ ଯୋଉଟା କହୁଛନ୍ତି, 3-4 ବର୍ଷ ପରେ ଚାହିଁଲେ ଫେରେଇ ନେଇପାରିବ, ବିକ୍ରି କରିଦେଲା ପରେ ସେଇ ସମ୍ଭାବନା ନଥାଏ। ଏଇଟା ନିହାତି ଭାବରେ ମନ୍ତ୍ରୀ ଯୋଉଟା କହୁଛନ୍ତି, ଏଇଟା ବନ୍ଧକ ଭାବରେ ସରକାର ରଖିବେ, ବନ୍ଧକ ଭାବରେ ରହିବ 3 ବର୍ଷ ସେ କହୁଛନ୍ତି। କାରଣ ସରକାର ଫେରେଇ ଦେବାର କଥା ଯେତେବେଳେ କହୁଛନ୍ତି, ଯଦି ଗୋଟେ ଲୋକ ତାର ନେଇଥିବା ଋଣ ଟଙ୍କା ଫେରେଇ ଦେଇପାରିବ, ସେ କେତେ ଫେରେଇବ ସରକାରଙ୍କୁ, କେଉଁ ରେଟ୍ରେ ଇଣ୍ଟରେଷ୍ଟ ସହିତ ଫେରେଇବ, କି ଯେତିକି ଟଙ୍କା ନେଇଛି ଫେରେଇବ, ଯେଉଁ ରେଟ୍ରେ ବିକିଥିଲା ସେଇ ରେଟ୍ରେ ପାଇବ, ନା ବଦଳି ପରିବର୍ତ୍ତିତ ପରିସ୍ଥିତିରେ ସରକାରୀ ଦରରେ ସେଇ ଯେଉଁ ବିକ୍ରି କରିବେ। ଶୁଣନ୍ତୁ, ଜମିର ଦର ଏ ବର୍ଷ ଯାହା ଅଛି, ଆର ବର୍ଷ ତାର ବେଞ୍ଚମାର୍କ ଭ୍ୟାଲୁ ବଢ଼ି ଯାଇପାରେ, ବୁଝିପାରୁଛନ୍ତି ତ? ଏବେ ମନେକର ସେ ଲକ୍ଷେ ଟଙ୍କାରେ ବିକିଛି, 3 ବର୍ଷ ପରେ ପାଇଲା ବେଳକୁ ସେଇଟା 1,35,000 ହେଇଯାଇଥିବ, 30,000 ହେଇଯାଇଥିବ। ତେଣୁ ସେ ଲକ୍ଷେ ଟଙ୍କାରେ କିଣିବ କି 1,35,000 କିଣିବ ନାହିଁ, ଯଦି ସେ ଲକ୍ଷେ ଟଙ୍କାରେ କିଣିବ, ସେଇ ଯେଉଁ ଲକ୍ଷେ ଟଙ୍କା ଉପରେ ସରକାର ସୁଧ ନେବେ ନା ନେବେନି, ଏପର୍ଯ୍ୟନ୍ତ ସେମିତି କିଛି ବିଧିବଦ୍ଧ ବ୍ୟବସ୍ଥା ହେଇନାହିଁ। ଏଇଟା ତ ଘୋଷଣା, ସରକାର ତ ଅନେକ ଘୋଷଣା କରୁଛନ୍ତି, ଅନେକ କଥା ପ୍ରପୋଜିସନ୍ ଷ୍ଟେଜ୍ରେ ରହୁଛି। ତେଣୁ ନିୟମ ଆସୁ, ତାର ତର୍ଜମା କଲା ପରେ ତାର କେତେ ଭଲ ମନ୍ଦ ଦିଗ ତାକୁ ନେଇକରି ଆଲୋଚନା କଲେ ସୁନ୍ଦର ହେବ। ଏଇଟା ମନ୍ତ୍ରୀଙ୍କ ବିବୃତ୍ତି କେବଳ।
ଧନ୍ୟବାଦ।